ଦାଖଲ କରିଛନ୍ତି ବ୍ରହ୍ମଗିରି ବିଜେଡି ବିଧାୟକ ପ୍ରାର୍ଥୀ ଶ୍ରୀ ଉମାକାନ୍ତ ସାମନ୍ତରାୟ। ବ୍ରହ୍ମଗିରିରୁ ହଜାର ହଜାର ସମର୍ଥକଙ୍କୁ ନେଇ ଜିଲ୍ଲାପାଳଙ୍କ ଅଫିସରେ ପ୍ରାର୍ଥୀପତ୍ର ଦାଖଲ କଲେ ଶ୍ରୀଯୁକ୍ତ ଉମାକାନ୍ତ ସାମନ୍ତରାୟ। ଏହି ପରିପ୍ରେକ୍ଷୀରେ ଉମାଙ୍କ ସହ ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ସୁଭାଶିଷ ଖୁଣ୍ଟିଆ ଓ ଅନେକ ବିଜେଡି ନେତା ଓ କର୍ମୀ ଏହି ଶୋଭାଯାତ୍ରାରେ ଉପସ୍ଥିତ ଥିଲେ। ଉମା କହିଛନ୍ତି, ବ୍ରହ୍ମଗିରି ନିର୍ବାଚନର ଲୋକମାନେ ଯୋଡ଼ି ଶଙ୍ଖରେ ଭୋଟ ଦେଇ ବିଜୁ ଜନତା ଦଳକୁ ବିପୁଳ ମାତ୍ରାରେ ବିଜୟ ଲାଭ କରିବେ। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଭୋଟର ଭାଇ ଓ ଭଉଣୀମାନେ ବିପୁଳ ମାତ୍ରାରେ ଭୋଟ ଦେଇ ଉମା ସାମନ୍ତରାୟଙ୍କୁ ବିଜୟ ଲାଭ କରିବେ ବୋଲି ଶ୍ରୀ ସାମନ୍ତରାୟ କହିଛନ୍ତି। ବିଗତ ଦିନରେ ମୁଁ ଲୋକଙ୍କ ସୁଖ ଦୁଃଖରେ ଛିଡ଼ା ହୋଇ କାମ କରିଛି ଏବଂ ନିର୍ବାଚନ ଜିତିବା ପରେ ପ୍ରତ୍ୟେକଟି ଲୋକଙ୍କ ମୌଳିକ ସମସ୍ୟାର ସମାଧାନ କରିବି। ମୁଁ ଜନତାଙ୍କ ସେବକ ଭାବରେ କାମ କରିବି ବୋଲି ଶ୍ରୀ ଉମାକାନ୍ତ ସାମନ୍ତରାୟ କହିଛନ୍ତି।
ଆଜି ମୁଁ ନାମାଙ୍କନ ପତ୍ର ଦାଖଲ କରିଛି। ବ୍ରହ୍ମଗିରି ଇତିହାସରେ ମଧ୍ୟ ଏଭଳି ଜନସଂଖ୍ୟା କେବେ ବି ହେଇନଥିଲା। ଆଜି ଯେଉଁଭଳି ବୋଲେ ଅହେତୁକ ଭାବରେ ସମସ୍ତ ଯୁବକ ଛାତ୍ରଠୁ ଆରମ୍ଭ କରିକିରି ସମସ୍ତ ଦଳୀୟ କର୍ମୀ ଏବଂ ଆମର ନିର୍ବାଚିତ ପ୍ରତିନିଧି ସମସ୍ତେ ଆଜି ଯୋଗ ଦେଇଛନ୍ତି ଏବଂ ରାସ୍ତାରେ ମଧ୍ୟ ହଜାର ହଜାର ମା' ମାନେ ମଧ୍ୟ ସେମାନେ ସମସ୍ତେ ମଧ୍ୟ ଆସି ମୋତେ ସ୍ୱାଗତ କରିଛନ୍ତି, ଆଶୀର୍ବାଦ ବି କରିଛନ୍ତି। ତେଣୁ ଆଜିର ଦିନରୁ ସ୍ପଷ୍ଟ ଭାବେ ପ୍ରମାଣିତ ହେଉଛି ବ୍ରହ୍ମଗିରିରେ MP double ଶଙ୍ଖ ବାଜିବ, MP ବିଧାୟକ ଦୁଇ ଜଣ ଯାକ ବିଜୟ ଲାଭ। ଆଜ୍ଞା, ସେଇଟା କିଛି ଫରକ ପଡ଼ିବ ନାହିଁ। ମୁଁ ଖାଲି ଗୋଟିଏ କଥା କହିବି, ଗତ 5 ବର୍ଷ ଭିତରେ ବ୍ରହ୍ମଗିରିବାସୀ ଯେଉଁ ଭୁଲ କରିଥିଲେ, ଆଜି ସେ ଭୁଲ ସଂଶୋଧନ କରିବା ପାଇଁ ସମସ୍ତଙ୍କର ଆପ୍ରାଣ ଉଦ୍ୟମ ହେଉଛି। ଗୋଟା ପଟେ ବିକାଶର କାର୍ଯ୍ୟକ୍ରମ, ଆଉ ଗୋଟା ପଟେ ଷ୍ଟପ୍, ଯେଉଁଥି ଫଳରେ 5 ବର୍ଷ କାଳ କୌଣସି କାର୍ଯ୍ୟକ୍ରମ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ହୋଇପାରିଲା ନାହିଁ। ତେଣୁ ବ୍ରହ୍ମଗିରିବାସୀ ଗୋଟେ ନୀତିଗତ ନିଷ୍ପତ୍ତି ନେଇଛନ୍ତି ଯେ ଏଠି ନିଶ୍ଚିତ ରୂପେ ବିଜୁ ଜନତା ଦଳକୁ ଜିତେଇବୁ, ନବୀନ ପଟ୍ଟନାୟକ ହାତମୁଠାକୁ ମଜବୁତ କରିବୁ। ଆଜିର ଦିନରେ ଆପଣମାନେ ନିଜେ ଦେଖୁଥିବେ ସମର୍ଥନ କିଭଳି ଭାବରେ ରହିଛି। ହଁ, ଓଡ଼ିଶାର ବିକାଶ ପୁରୁଷ ନବୀନ ବାବୁଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ତାକୁ ନେଇଛି। ଏବଂ ମୁଁ ଗୋଟିଏ କଥା ବ୍ରହ୍ମଗିରିବାସୀଙ୍କୁ କହିଛି, ମୁଁ ବ୍ରହ୍ମଗିରିରେ ବିଧାୟକ ହେବି ସତ, କିନ୍ତୁ ଦିନକ ପାଇଁ ବିଧାୟକର କୌଣସି ନୀତି ମୋ ପାଖରେ ରହିବ ନାହିଁ କି ମୋର କେବଳ ଗୋଟିଏ କଥା କରିବି, ସତ୍ୟବାଦୀରେ ଯେମିତି ଭାବରେ ମୁଁ ଲୋକଙ୍କର ଗୋଟିଏ କହିବି, ମୁଁ ନେତା ନୁହଁ, ମୁଁ ହେଉଛି ସେବକ। ଆଜିର ଦିନରେ ସେଇ କଥା ରଖିବି, ବ୍ରହ୍ମଗିରିବାସୀଙ୍କ ପାଇଁ ମୁଁ ନେତା ନୁହଁ, ମୁଁ ହେଉଛି ସେବକ।
ପୁରୀରୁ ଜଗବନ୍ଧୁ ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।